ମୁଁ ଅସୀମ ରଞ୍ଜନ ପାଢ଼ୀ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗରେ ପଢ଼ାଏ, ମାନେ ସେଠି ଅଛି, ବିଭାଗ ଅଧ୍ୟକ୍ଷ ଅଛି। ଏଠି ମାନେ ସାହିତ୍ୟ ଆସରକୁ ଆସିବା ମୁଁ ବିଶେଷ ଆସେ ନାହିଁ, ଆସିପାରିନି। ଆଜି ମୋତେ ମାଟି ଘରର ଯିଏ ତାଙ୍କର ଉଦ୍ୟୋକ୍ତା ସେ ଡାକିଥିଲେ, ତେଣୁ ମୁଁ ଆସିଛି, ଯେହେତୁ ଛୁଟି ବି ଅଛି। ଆଉ ସାହିତ୍ୟ ପ୍ରତି ଅନୁରାଗ ତ ନିଶ୍ଚୟ ରହିଛି। ଯଦିଓ ମୁଁ ଇଂରାଜୀ ସାହିତ୍ୟ ପଢ଼ଉଛି, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆଗରୁ ବି ନିଷ୍ଠା ରହିଛି, ଟିକେ ସେ ଟେଷ୍ଟ ରହିଛି। ଆଉ ବେସିକାଲି ମୁଁ ଆଜି ବେଶ କହୁଥିଲି ଯେ ସାହିତ୍ୟ ଯାହା ହେଲେ ବି ତା'ର ସାହିତ୍ୟ ସବୁଠୁ ବଡ଼ ପର୍ପସ୍ ହେଲା ବିୟୁଟି ବା ସୌନ୍ଦର୍ଯ୍ୟ। କିନ୍ତୁ ସୌନ୍ଦର୍ଯ୍ୟ ମାନେ ନୁହେଁ ଯେ ଖାଲି ଗୋଟେ ବାହାର ସୌନ୍ଦର୍ଯ୍ୟ ସାଧନା ସେଟା କରେ, ଭିତରୁ ଗୋଟେ ନିଜ ଭିତରେ ନିଜକୁ ନିଜ ସାଙ୍ଗରେ, ବାହାର ସାଙ୍ଗରେ, ଲୋକଙ୍କ ସାଙ୍ଗରେ ଗୋଟେ ମିଶେଇବାର ପ୍ରକ୍ରିୟା। ତା ସାଙ୍ଗରେ ସାହିତ୍ୟ ଭିତରେ ଥାଏ ଅଲରେଡ଼ି ହ୍ୟୁମାନ୍ ରାଇଟ୍ସର କଥା ବା ରିଫର୍ମର କଥା, ସଂସ୍କାର କଥା, ସମାଜ ସଂସ୍କାର କଥା। ତେଣୁ ମୁଁ 1970-80ର କିଛି ଜଣେ ସାହିତ୍ୟିକଙ୍କ ଲେଖା ମୁଁ ପଢ଼ିଲି, ଦୁଇଟା କବିତା, ଯେଉଁଥିରେ କି ଗାଁ ଭୂଇଁର କଥା କୁହାହେଇଛି, ଗାଁ ମାଟିର କଥା କୁହାହେଇଛି, ଆଉ କେମିତି ମାନେ ଜାତିହୀନ ବା ରଙ୍ଗହୀନ ଯେଉଁ ଆମେ କହୁଛୁ, ରେସ୍ କଥା କହୁଛୁ, ତାକୁ ବହୁତ ଲାଳିତ୍ୟର ସହିତ କୁହାହେଇଛି। ଆଉ କେମିତି ତାକୁ ପଢ଼ୁଥିବା, ତାକୁ ଶୁଣୁଥିବା ସେ ଲୋକମାନେ କେମିତି ବଡ଼ ହେଲା ପରେ ସେଟାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇ ପିଲାମାନେ ସେମାନେ ସେତିକି ମୋଟିଭେଟେଡ଼ ହେଇଛନ୍ତି, ଯେଉଁଟା ଏବେ ସେଇଟା ହେଉନି। ଏବେ ସେମିତି ଲେଖା, ମୁଁ କହୁନି ଯେ ଲୋକ ଲେଖୁନାହାନ୍ତି, କିନ୍ତୁ ଗୁଡ଼ାଏ ଖାଲି ଲେଖିବା ପାଇଁ ବା ରିଫର୍ମ କରିବି ବୋଲି ଭାବିକି ପଲିଟିକାଲ୍ ଆଇଡ଼ିଓଲୋଜି ନେଇକି ଲେଖିଲେ ସାହିତ୍ୟ ହୁଏନି। ମୁଁ ସେଟା କହୁଛି, ସାହିତ୍ୟର ନିଜର ଲାଙ୍ଗୁଏଜ୍ ଥାଏ, ନିଜର ଭାଷା ଥାଏ, ଆଉ ସାହିତ୍ୟ ସବୁ ପ୍ରକାରର ହ୍ୟୁମାନ୍ ରାଇଟ୍ସ କଥା ବି କହେ, କିନ୍ତୁ କହିବାକୁ ଭାବିକି କହିଲେ ସାହିତ୍ୟ ହୁଏନି। ତା ପୂର୍ବରୁ ନିହାତି ଆଗେ ମଣିଷ ସାଙ୍ଗରେ ସେ ଯେଉଁ ଫିଲିଙ୍ଗସଟାକୁ ଯୋଡ଼ି ପାରିଲେ ବ୍ୟୁଟିଫିକେସନଟା ହୁଏ, ଯେଉଁଟା ମୁଁ କହିବି ଯେ ସାହିତ୍ୟର ଲକ୍ଷ୍ୟ। ସେତିକି କହିବି। ଆଉ
ଆପଣ ସେ ମାଟି ଘର କଥା?
ଆଜ୍ଞା?
ମନେ ପଡୁଛି କି ଆପଣ ସେ ମାଟି
ଅଫକୋର୍ସ, ମୁଁ ସେଇ ଯେଉଁ କବିତାଟା ପଢ଼ିଲି ଗୋଟେ, ସେଇ ଯେଉଁ 1970ରୁ ମୁଁ କହୁଥିଲି, ମାନେ ଧୂଳିକି ଦଣ୍ଡବତ, ତାର କବିତାର ଶୀର୍ଷକ ଥିଲା। ସେଠି ଅରଖ, ସିଜୁ, କିଆ ଫୁଲ କଥା କୁହାହେଉଛି। ମାନେ ମୁଁ ସେଇଟା ମନେ ପକାଉଥିଲି ଯେ ଆମେ ସେ ମାନେ ନିଖୁଣ କବିତା ଯେଉଁ କହନ୍ତି, ସେଇ ଯେଉଁ ମାଟି ଘର ବା ସେ ସପତା ଘର କଥା କୁହାହେଇଛି, ଭାଗବତ ଟୁଙ୍ଗି କଥା କୁହାହେଇଛି। ସୋ ମାନେ ଖାଲି ସାହିତ୍ୟ ମାନେ ଜଣାଉଛି ବି, ସୋସାଇଟିଟାକୁ ଜଣାଉଛି ବା କେମିତି ସୋସାଇଟି ଥିଲା ଜଣାଉଛି, ଆମର କଲଚରାଲ୍ କ୍ୟାପିଟାଲଟା କ'ଣ ଜଣାଉଛି, ସପତା ଘରଟା କ'ଣ, ଭାଗବତ ଟୁଙ୍ଗିଟା କ'ଣ, ଯାହା ଥ୍ରୁରେ ଆମେ ନଲେଜ କ୍ୟାପିଟାଲଟା ବି ସେଇଠି ଥିଲା, ସେଇଟା ଜଣାଉଛି। ସେଇ ଟାଇପ୍ର କବିତା ଲେଖା ହେଉଥିଲା। ବା ଗୋଟେ ମାଘ ମକର ମେଳାର ଆସର ଗୋଟେ କବିତା କହିଲି, ଯେଉଁଥିରେ ଆସ ମିଶିବା ମୋ ସାଥୀ ଦୋଷର ଯେତେ ବାଦିବା, ଯେତେ ସବୁ ପ୍ରକାରର ଯେତେ ଆମର ଅପୋଜିସନ୍ ଅଛି, ସବୁ କେମିତି ସାରିଦେବା, ଗୋଟେ ଗାଁ ଭୂଇଁ ମେଳରେ ହେବା, ଏକା ପାରୁସରେ ଖାଇବା, ଏଇଭଳିଆ କଥା ଲେଖା ହେଇଛି, କିନ୍ତୁ ଗୀତରେ ଲେଖା ହେଇଛି, ମାନେ ଗାଇକି କବି କହୁଛନ୍ତି। ବା ଗୋଟେ ଶୁଣିବ କି ପିଲେ ଶୁଣିବ, ମାନଚିତ୍ରଟେ ଆଣିବ, କାହିଁ କୋରାପୁଟ କାହିଁ କନ୍ଧମାଳ ନକ୍ସାରୁ ସବୁ ଜାଣିବ, ଏଇଭଳିଆ ମାନେ ଗୋଟେ ପଦ ପଡ଼ିକି କୁହାହେଉଛି, କିନ୍ତୁ ଇନଡାଇରେକ୍ଟଲି କୋଷ୍ଟାଲ ପିଲାକୁ କୁହାହେଉଛି ସେମିତି ରାଜ୍ୟ ଅଛି 1970-75ରେ, ଯେତେବେଳେ ସେଇଟା ଦରକାର ଥିଲା। ଏବେ ମୁଁ ସେଇଟା ବି କହୁଥିଲି, ଏବେ କହିଲେ ଲୋକ ବେଳେ କହନ୍ତି ନା ଆପଣ ତାଙ୍କୁ ପାଟ୍ରୋନାଇଜ୍ କରୁଛନ୍ତି ବୋଧେ, ସେମାନେ ଇନଫିରିୟର ଦେଖେଇ ହେଉଛନ୍ତି। ନୋ, ସେଇଭଳିଆ କହିକି ଲୋକଙ୍କୁ ଆୱେୟାର କରାହେଇଥିଲା କମନ୍ ସୋସାଇଟି ଉପରେ, କାଷ୍ଟ ବିଷୟରେ, ରିଲିଜିଅନ୍ ବିଷୟରେ। ତେଣୁ ମୁଁ ଭାବୁଛି ସାହିତ୍ୟ ତା କାମ କରିସାରିଛି, ଆଉ ଭଲ ସାହିତ୍ୟ, କିନ୍ତୁ ନିଶ୍ଚିତ ସୌନ୍ଦର୍ଯ୍ୟବୋଧ ରହିବା ଦରକାର, ଲାଳିତ୍ୟ ରହିବା ଦରକାର, ନହେଲେ ସେ ସାହିତ୍ୟ ହେଇପାରିବନି। ଖାଲି ଚେଷ୍ଟା କରିକି ରିଫର୍ମିଷ୍ଟ ଲେଖିବି ବୋଲି ଲେଖିଲେ ସାହିତ୍ୟ ହେବନି। ଏଇଟା ମୁଁ କହିବାକୁ ଚାହୁଁଥିଲି।